ସଭ୍ୟ, କେତେ ଶିକ୍ଷିତ ମଣିଷମାନଙ୍କର ଜ୍ଞାନ ହିଁ ଅସୁମାରୀ। ଏତେ ଏତେ ଭଲ ଜ୍ଞାନର ଅଧିକାରୀ ହେଇ ଛାର ସ୍ୱାର୍ଥଟିକ ପାଇଁ ମଣିଷ କାହିଁକି ଯେ ନିଜର ସର୍ବନାଶ କରି ବସେ, କାହିଁକି ସେ ବୁଝିପାରେ ନାହିଁ ଯେ ସେ ସ୍ୱାର୍ଥ ହିଁ ସେଦିନ ସମୁଦ୍ର ମନ୍ଥନ ମେରୁ ଆବିଷ୍କାର ହେଇଥିବା ଏକ ପ୍ରଳୟଙ୍କାରୀ ବିଷ। ଧନ୍ୟବାଦ।
ସୁପରଷ୍ଟାର କୁହାଯାଉଥିବା ଏମିତି କୋଉ ନାଟକରେ ତାଙ୍କର ନାଟକ ଦେଖି ଲୋକ କାନ୍ଦି ନାହାନ୍ତି, ଇମୋସନାଲ ହେଇନାହାନ୍ତି, ରୋମାଣ୍ଟିକ ହେଇନାହାନ୍ତି? ସୋ ରୋମାଣ୍ଟିକ ସୁପରଷ୍ଟାର, ଆମ ସମସ୍ତଙ୍କର ପ୍ରିୟ ଅଭିନେତା ସୁଭାଷ ଭାଇଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମ ଜଲିଉଡ ଇଣ୍ଡଷ୍ଟ୍ରିର ରୋମାଣ୍ଟିକ ସୁପରଷ୍ଟାର ସୁଭାଷ ବେହେରାଙ୍କୁ। ମୁଁ ଭାବୁଛି ତାଙ୍କୁ ବୋଧେ ଦେଖିକି ହିଁ ବାହୁବଲି ନାଟକଟି ତିଆରି କରାଯାଇଥିଲା। ଇଏ ଆମ ଓଡ଼ିଆ ବାହୁବଲି କହିଲେ କିଛି ହବନି। ଆମେ ଭାବୁଛି ଯେଉଁମାନେ ବାହୁବଲିର ନାଟକ ଦେଖିଥିବେ ବା ଚର୍ଚ୍ଚା ଭାବରେ ଶୁଣିଥିବେ, ସେ ନିଶ୍ଚୟ କହିଥିବେ କି ହଁ, ଏଇଟା ଜଷ୍ଟିଫାଏଡ ଅଛି। So welcome to our show ଭାଇ। ଆଜି ଗୋଟେ ଖୁବ ସୁନ୍ଦର ମୁହୂର୍ତ୍ତରେ ଆମ ସହିତ ଅଛନ୍ତି। ତାଙ୍କର ତ ଅନେକ ନାଟକ ଅଛି। ବାସ୍ ଏତିକି କହିବି, ତାଙ୍କୁ ଦେଖିଲେ ବୋଧହୁଏ ତାଙ୍କ ଆକ୍ଟିଂ ଦେଖିକି ଅନ୍ୟମାନେ କହୁଥିବେ, "ଏ ବାଟ ଛାଡ଼, ପିଛେ ଚାଲ।" ସୋ ଖୁବ ସୁନ୍ଦର ଅଭିନେତ୍ରୀ, ଆମ ସମସ୍ତଙ୍କର ମନମୋହିନୀ। ମୁଁ ଜୋରଦାର ତାଳି ସହିତ ତାଙ୍କୁ ସ୍ୱାଗତ କରିବି। ୟେସ୍, ଆଉ ଜଣେ ସୁପରଷ୍ଟାର ଆମ ସହିତ ଅଛନ୍ତି, କାବେରୀ ମ୍ୟାଡାମ ଅଛନ୍ତି। କାବେରୀ ବାବୁଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଆମେ ଏବେ ବାଟ ଛାଡ଼ିବୁନି, ଆପଣ ଟିକେ ଆଗକୁ ଆସନ୍ତୁ। ସୋ କାବେରୀ ପାଢ଼ୀଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଯାତ୍ରା ଜଗତର ଦି ଜଣ ସୁପରଷ୍ଟାର ଆଜି ଆମର ଏ ସୁପର ସକ୍ସେସ ଇଭେଣ୍ଟରେ ଆମ
ତ ମୁଁ ସତ କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ଏମିତି ପ୍ରୋଗ୍ରାମକୁ। ମୁଁ କେବେ ଆସିନଥିଲି। ଅନେକ ଗୁଡ଼େ ପ୍ରୋଗ୍ରାମ୍ ଯାଇଛି, କିନ୍ତୁ ଆଜି ଯେଉଁ ପ୍ରୋଗ୍ରାମଟା ଏଠି ହେଲା, ତାଲ ମ୍ୟୁଜିକ୍ର ଯେଉଁ କ୍ୟାସେଟ୍ ତାଙ୍କର ଆଜି ଓପନିଂ ହେଇଛି, ତ ବହୁତ ବହୁତ ବଢ଼ିଆ। ତ ମୋତେ ବହୁତ ଭଲ ଲାଗିଲା। ଦେଖିଲି ସବୁ ଟିନ୍ ଏଜ୍ର ପିଲାମାନେ ସବୁ ଗାଇଛନ୍ତି ଗୀତ, ମୁଁ ଶୁଣିବାକୁ ପାଇଲି। ଆଉ ଯେଉଁ ଏବେ ତାଙ୍କ ନାଁଟା କ'ଣ ମୁଁ ତ ଜାଣିନାହିଁ, ମନେ ପଡ଼ିଲାନି। ତ ଯେତିକି ମୋତେ ଭଲ ଲାଗିଲା ଆସିକି, ମୁଁ ବହୁତ ଖୁସି ଆଉ ଅନୁଭବ କଲି। ତାଙ୍କର ଏମିତି ମିଲିୟନ ମିଲିୟନ ଆଗକୁ କ୍ରସ୍ କରୁ, ମୋ ଜଗନ୍ନାଥ ମୋର ପ୍ରାର୍ଥନା କରିବି। ଡାଇଲଗ୍ ତ ସବୁବେଳେ ଶୁଣୁଛନ୍ତି ଦର୍ଶକ ବନ୍ଧୁମାନେ, ତଥାପି ମୋର ଛୋଟ ଡାଇଲଗ୍, ସର୍ଟ ଡାଇଲଗ୍ଟା କହିଦେଉଛି। ଶ୍ରୀମଦ୍ ଭଗବତ ଗୀତାରେ ଲେଖା ଅଛି, ଯାହା ହେଉଛି ଭଲ ହେଉଛି, ଯାହା ହେଇଛି ଭଲ ହେଇଛି, ଆଗକୁ ଯାହା ବି ହେବ ସବୁ ଭଲ ହିଁ ଭଲ ହେବ। ଦେବତା ହେଉଛନ୍ତି ଧର୍ମର ପ୍ରତୀକ, ଅସୁର ହେଉଛନ୍ତି ଅଧର୍ମର ପ୍ରତୀକ। ତଥାପି ସେମାନେ ମିଳିତ ଭାବେ ମିଶି ସମୁଦ୍ର ମନ୍ଥନ କରିଥିଲେ। ସମୁଦ୍ର ଭିତରୁ ବହୁତ ଭଲ ଭଲ ଜିନିଷ ପାଇସାରିବା ପରେ ସେମାନଙ୍କର ଲୋଭ ଏତେ ବଢ଼ି ଯାଇଥିଲା ଯେ ଶେଷରେ ସେମାନେ ବିଷ ନାମ ଏକ ପ୍ରଳୟକୁ ଆବିଷ୍କାର କରିବା ପାଇଁ ବାଧ୍ୟ ହୋଇଥିଲେ। ସେମିତି ଆମ ଏ ମଣିଷ ସମାଜ କେତେ ସଭ୍ୟ, କେତେ ଶିକ୍ଷିତ ମଣିଷମାନଙ୍କର ଜ୍ଞାନ ହିଁ ଅସୁମାରୀ। ଏତେ ଏତେ ଭଲ ଜ୍ଞାନର ଅଧିକାରୀ ହେଇ ଛାର ସ୍ୱାର୍ଥଟିକ ପାଇଁ ମଣିଷ କାହିଁକି ଯେ ନିଜର ସର୍ବନାଶ କରି ବସେ, କାହିଁକି ସେ ବୁଝିପାରେ ନାହିଁ ଯେ ସେ ସ୍ୱାର୍ଥ ହିଁ ସେଦିନ ସମୁଦ୍ର ମନ୍ଥନ ମେରୁ ଆବିଷ୍କାର ହେଇଥିବା ଏକ ପ୍ରଳୟଙ୍କାରୀ ବିଷ। ଧନ୍ୟବାଦ।